ଗୀତର ଏକ ବଡ଼ ଲାଇବ୍ରେରୀ ୟୁଟ୍ୟୁବ୍ ମ୍ୟୁଜିକ୍। ଆମେ ଶୁଣିବାକୁ ଚାହୁଁଥିବା ପ୍ରାୟ ଗୀତ ଆମକୁ ୟୁଟ୍ୟୁବରୁ ମିଳିଯାଏ। ଭଜନଠୁ ସିନେମା, ଏହା ସହ ଆଲବମ୍ ଗୀତର କଲେକ୍ସନ୍ ରହିଥାଏ ୟୁଟ୍ୟୁବରେ। ପ୍ରାୟ ସବୁ ଭାଷାର ଗୀତ ୟୁଟ୍ୟୁବରେ ଥାଏ। ଆମେ ନିଜ ପସନ୍ଦର ଭାଷାରେ ୟୁଟ୍ୟୁବରୁ ଗୀତ ଶୁଣିପାରିଥାଉ। ଏହା ସହ ଗୀତ ସହ ଭିଡ଼ିଓ ମଧ୍ୟ ଦେଖିପାରିଥାଉ। ଗୀତକୁ ଆମେ ଅନ୍ ସ୍କ୍ରିନ୍ କିବୋର୍ଡ଼ ଓ ଭଏସ୍ କମାଣ୍ଡ ମାଧ୍ୟମରେ ଖୋଜି ପାରିଥାଉ, ଯାହାଫଳରେ ସବୁ ବୟସର ସବୁ ବର୍ଗର ଲୋକଙ୍କ ପସନ୍ଦ ହୋଇଥାଏ ୟୁଟ୍ୟୁବ୍ ମ୍ୟୁଜିକ୍। ଏହା ସହ ବିଭିନ୍ନ ଜେନରର ଗୀତ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ ରହିଥାଏ। ଆମର ପସନ୍ଦ ଅନୁସାରେ ଓ ମୁଡ଼୍ ଅନୁସାରେ ଆମେ ଗୀତକୁ ବାଛିଥାଉ ଓ ଶୁଣିଥାଉ। ମଝିରେ ମଝିରେ ୟୁଟ୍ୟୁବରେ ନୂଆ ନୂଆ ଫିଚର୍ ସବୁ ଆସିଥାଏ। ୟୁଟ୍ୟୁବ୍ ଏହାର ବିକାଶ ଦିଗରେ ସବୁବେଳେ ଲାଗି ପଡ଼ିଥାଏ। ନୂଆ ନୂଆ ଫିଚର୍ ଆଣିବା ପାଇଁ କମ୍ପାନୀ ପକ୍ଷରୁ ଅହରହ କାମ ଜାରି ରହିଥାଏ। ଏହା ସହ ଏହାର ଆପ୍ରେ ମଧ୍ୟ କମ୍ପାନୀ ସବୁବେଳେ ନୂଆ ନୂଆ ଫିଚର୍ ସହ ଅପଡ଼େଟ୍ ଆଣିଥାଏ। ଫିଚର୍ ସବୁ ଆଣି ୟୁଜର୍ ଇଣ୍ଟରଫେସ୍କୁ ସରଳରୁ ସରଳ କରିବାରେ ଲାଗିଛି ୟୁଟ୍ୟୁବ୍। ଏହା ସହ ନୂଆ ନୂଆ ସୁବିଧା ସବୁ ଆଣୁଛି। ସେହିପରି ନିଜର ପଲିସିରେ ମଧ୍ୟ ପରିବର୍ତ୍ତନ କରୁଛି ୟୁଟ୍ୟୁବ୍, ଯାହାଫଳରେ ୟୁଟ୍ୟୁବର ସହ ୟୁଜରକୁ ଅନେକ ଫାଇଦା ମିଳୁଛି। ଏହା ଭିତରେ ୟୁଟ୍ୟୁବ୍ ମ୍ୟୁଜିକ୍ ପକ୍ଷରୁ ଏକ ନୂଆ ଫିଚର୍ ଅଣାଯାଇଛି, ଯାହା ପୂର୍ବରୁ ଅନ୍ୟ ମ୍ୟୁଜିକ୍ ଆପ୍ ଗୁଡ଼ିକରେ ଉପଲବ୍ଧ ରହିଥିଲା। ଏ ଫିଚରଟି ହେଲା ରିଏଲ ଟାଇମ୍ ଲିରିକ୍ସ। ରିଏଲ ଟାଇମ ଲିରିକ୍ସ ଫିଚରକୁ ବ୍ୟବହାର କରି ୟୁଜର ଗୀତକୁ ନିଜେ ଗୁଣୁଗୁଣେଇ ହୋଇପାରିବ। ଗୀତ ସହ ମୋବାଇଲ ସ୍କ୍ରିନ୍ରେ ପ୍ରତ୍ୟେକ ଲାଇନ୍ ହାଇଲାଇଟ୍ ହୋଇ ରହିବ। ଗୀତ ଶୁଣୁଥିବା ଅବସ୍ଥାରେ ଏହା ଏକ ପପ୍ ଅପ୍ ୱିଣ୍ଡୋରେ ଆମ ସମ୍ମୁଖରେ ଉପଲବ୍ଧ ହେବ। ଏ ଫିଚର ଉଭୟ ଆଣ୍ଡ୍ରଏଡ଼୍ ଓ ଆଇଫୋନ୍ ପାଇଁ ଉପଲବ୍ଧ ହେବ। ଆଣ୍ଡ୍ରଏଡ଼୍ ହ୍ୟାଣ୍ଡସେଟ୍ରେ କୌଣସି ଏଫେକ୍ଟ ନଥିବା ବେଳେ ଆଇଫୋନ୍ରେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ଇଫେକ୍ଟ ରହିଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।